मैं सरोज संतुका बोल रही हूँ। मैं मेरे नाती को बहुत दिन से देखी नहीं थी। मैं बहुत कोशिश की जो मेरे से सोता थोड़ा तो मेरे नाती से बात करा दे, वो नहीं करा रही थी। फिर मैं रह नहीं पाई कोरोना में। मैं बोली मैं जाऊंगी, मेरे पोता को देख के आऊँगी। मैं जैसे तैसे घर में घुसी, मेरे को रात को 1:30-2 बजे बोले तू क्यों आई है, तू यहाँ से निकल। मैं बोली मैं रात को 2 बजे कहाँ जाऊँगी, ये तो मेरे बेटे का घर है, मैं नहीं जाऊँगी। फिर दूसरे दिन से मेरे ऊपर टॉर्चर शुरू हो गया। मेरे को खाना वाना के लिए नहीं पूछना, कुछ भी नहीं, चाय पानी। मैं 25 दिन बिना चाय के बिना रही। फिर मेरी बहू कटक से और एक बहू है मेरी, वो मेरे को खाना भेजती थी। 11 11:30 बजे तक मैं भूखी रहती थी।
ରାଜରାସ୍ତାରେ ସିନିୟର ସିଟିଜେନ୍ ବୋହୂ ର ନିର୍ଯାତନା ରେ ପୁଅ ପରିବାର ରାଜରାସ୍ତାରେ ବୁଲିବା ଏବଂ ନିଜ ଅଧିକାର ପାଇବା ପାଇଁ ଆକୁଳ ବିକୁଳ ହେବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି।
ମୁଁ ରାଜ ସନ୍ତୁକା।
क्या हुआ है आज जो
C42ରେ ମୁଁ ଫ୍ଲାଟ୍ ଅଛି, ମୁଁ ରହୁଥିଲି ଆଉ ମୋତେ ଘରୁ ତାଡ଼ି ଦେଇଛନ୍ତି।
କିଏ ତାଡ଼ି ଦେଇଛନ୍ତି?
ମୋ ୱାଇଫ୍। ତାଙ୍କର ମୋତେ ପୁରା ମୋ ସବୁ ପୁରା ଅବସ୍ଥା ଖରାପ କରିଦେଇଛନ୍ତି।
ଆପଣଙ୍କ ସହିତ କ'ଣ କ'ଣ ହେଇଛି ଆପଣ କୁହନ୍ତୁ, କ'ଣ କ'ଣ ହେଇଛି, ଆପଣ କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ସାଙ୍ଗରେ ଆବ୍ୟୁଜ୍ କରିଛନ୍ତି। ମୋର ହାତ ଆଙ୍ଗୁଠିଟା ଗୋଟେ କାଟି ଦେଇଥିଲେ ଝଗଡ଼ାଝାଟି କରିକି। ତାପରେ 3 ବର୍ଷ ଯାକ ମୋତେ ଘରେ ପଶିବାକୁ ଦେଲେନି। ଯେତେବେଳେ ମୁଁ ଘର ଦେଖା କରିବାକୁ ଯାଉଥିଲି, ଯେକୌଣସି ମୋ ଉପରେ ଗୋଟେ ଫଲ୍ସ ଆଲିଗେସନ୍ ପକାଇ ଦେଉଥିଲେ। ଏ ମଝିରେ ମୁଁ ପୁଅକୁ ଦେଖା କରିବାକୁ ଆସିଥିଲି ମା ବାପାଙ୍କୁ ନେଇକି, ଯେହେତୁ ଆମେ କେତେ ବର୍ଷ ହେଲାଣି ପୁଅକୁ ଦେଖା କରିକି ଆସିନଥିଲୁ। ଆଉ ଆମର ଅର୍ଡ଼ର ପାଇଲୁ କୋର୍ଟରୁ କି ହଁ, ଆମେ ଦେଖା ବି କରିପାରିବୁ CWCର। ସେତେବେଳେ ଆସିଲା ବେଳେ ଆମେ ପୁଅକୁ ଟିକେ ବୁଲେଇବାକୁ ନେଇକି ଯାଇଥିଲୁ। ଆମ ଉପରେ କିଡ଼ନାପିଂ କେସ୍, ତାପରେ ଜୁଏଲାରୀ ଥେଫ୍ଟ କେସ୍ ପକାଇ ଦେଇଛି। ତାପରେ ବି ତା ପୂର୍ବରୁ ବି 2018ରେ ମୋ ଉପରେ ଗୋଟେ 1CC ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ବି କରିଛି, ଯେହେତୁ ମୋତେ ଆରେଷ୍ଟ କରିବାକୁ ବହୁତ ଚେଷ୍ଟା କରିଛି ଆଉ ବିଭିନ୍ନ ମାଧ୍ୟମରେ ମୋ ଉପରେ ବହୁତ ନିର୍ଯାତନା କରିଛି।
ଏ ଘଟଣାଟି ଘଟିଛି ଭୁବନେଶ୍ୱର କଳ୍ପନା ଛକ ପାଖରେ ଥିବା ଉତ୍କଳ ରୟାଲ ରେସିଡେଣ୍ଟ ଫ୍ଲାଟ୍ ନମ୍ବର C42ରେ ଥିବା ସନ୍ତୁକା ଫ୍ୟାମିଲିଙ୍କ ସହିତ। ଗତ କିଛି ଦିନ ଧରି ସ୍ୱାମୀ ସ୍ତ୍ରୀ କଳହରୁ ବିବାଦ ଲାଗି ରହିଥିଲା। ହେଲେ ଏ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯିଏ ମାଲିକ ଓ ତାଙ୍କ ପରିବାର ବର୍ଗ ନିଜେ ରେସିଡେଣ୍ଟକୁ ନ ଆସି ପାରିବା ଘଟଣା ସମସ୍ତଙ୍କୁ ଚକିତ କରିଛି।
ସିଚୁଏସନ୍ ଇଏ ଅଛି କି ମୁଁ ଘରେ ଯାଉଛି, ମୋତେ ଘରେ ପଶିବାକୁ ଦେଉନାହାନ୍ତି। ମୋ ମା ବାପା ରହିଥିଲେ, ମଝିରେ ଟ୍ରିଟମେଣ୍ଟ କରିବାକୁ ଗଲେ, ତାପରେ ପଛରେ ପଛରେ ତାଙ୍କ ମା ବାପାଙ୍କୁ ଆଣିକି ରଖିଦେଇଛନ୍ତି କୋଭିଡ଼ ସେନ୍ସିଟିଭ୍ ଜାଗାରୁ।
ସେ କୋଉଠୁ?
ଗୁଜୁରାଟ।
ଗୁଜୁରାଟ।
ଗୁଜୁରାଟରୁ। ଆଉ କାହାକୁ ଖବର ବି କରୁନାହାନ୍ତି ଆପାର୍ଟମେଣ୍ଟରେ। ମୁଁ ପରଦିନ ଆଡ଼କୁ ଯାଇଥିଲି କ୍ୟାମେରା ଲଗାଇବା ପାଇଁ, କାହିଁକି ଆମର ବି ସେଫ୍ଟି, ଆମେ ବି ରହିବୁ, ସେଫ୍ଟି ଫେଫ୍ଟି ପାଇଁ ଆମେ ଯାଇଥିଲୁ କ୍ୟାମେରା ଲଗାଇବାକୁ। ମୋତେ ରୁମ୍ ଭିତରେ ପଶିବାକୁ ଦେଲେନି। କହିଲେ ନାଇଁ, ମୋ ମା ବାପା ଆସିଛନ୍ତି ଆଉ କୋଭିଡ଼ ମାନେ ଇଏ କ୍ୱାରେଣ୍ଟାଇନ୍, ସେଲ୍ଫ କ୍ୱାରେଣ୍ଟାଇନ୍ରେ ଅଛି। ମୋର ଅନୁମତି ବିନା ସେ ତାଙ୍କୁ ନେଇକି ଆସିଛି।
ଏ ବିଷୟରେ ଆପଣ କାହାକୁ କାହାକୁ ଲିଖିତ ଅଭିଯୋଗ କରିଛନ୍ତି?
ମୁଁ ସୋସାଇଟିରେ ଲେଖିଛି, ସୋସାଇଟିରେ
ସୋସାଇଟି ଆପଣଙ୍କୁ କ'ଣ କିଛି ଦେଇଛନ୍ତି ପେପର?
କିଛି ସୋସାଇଟି ଆମକୁ ଲେଖିକି ଦେଲେ କି ମୁଁ, ମୋ ବାପା, ମୋ ମା ବ୍ୟତୀତ ଏଇଠି ଆଉ କେହି ପଶିପାରିବେନି। ତାପରେ ବି ତାଙ୍କ ମା ବାପାଙ୍କୁ ୱିଦାଉଟ୍ ମୋର ଅନୁମତି, ୱିଦାଉଟ୍ ମୋ କନସେଣ୍ଟରେ ପଶେଇଛନ୍ତି। ମୁଁ ମୋର ଛୋଟ ପିଲା ଗୋଟେ ଅଛି 10-12 ବର୍ଷର, ସେଇଠି ଗୋଟେ କୋଭିଡ଼ରୁ ଅହମ୍ମଦାବାଦରୁ ଜଣେ ଲୋକ ଆସିଛନ୍ତି, ତାଙ୍କୁ ଏଇଭଳିଆ ରିସ୍କରେ ଏତେ ବଡ଼ ଆପାର୍ଟମେଣ୍ଟରେ ରଖିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ, ଏଇଟା କେତେ ଦୂର ସେଫ୍? ଆଉ ମୁଁ ଅବଜେକ୍ଟ କଲା ବେଳକୁ ମୋତେ କହୁଛନ୍ତି କି ନାଇଁ, ତମେ ଯଦି ଏଇଗୁଡ଼ା, ମୁଁ କହିଲି ତାଙ୍କୁ କି ହଁ, ଏଇଭଳିଆ ତମେ କରୁଛ, ଏଇଟା କ'ଣ ଠିକ୍? ବୋଲେ ବେଶୀ କିଛି କହିଲେ ନୋଡ଼ାଲ ଅଫିସରକୁ ଦେବେ, ତମକୁ ଥାନାରେ ପକାଇବ। ସଦାବେଳେ ଥାନାର ଖବର, ଏଇଠି ତତେ ଧରେଇଦେବି, ସେଇଠି ଧରେଇଦେବି।
ଏବେ କ'ଣ ଚାହୁଁଛନ୍ତି ଏବେ?
ଯାହା ବି କିଛି ହେଇଛି, ଆପଣ କାହାକୁ ଦାୟୀ କରିବେ?
ତାଙ୍କର ମା ବାପା ଆଉ ମୋ ୱାଇଫ୍।
କିନ୍ତୁ ବର୍ତ୍ତମାନ ସମୟରେ ଏହି ପରିବାର ନ୍ୟାୟ ପାଇଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ମାନବାଧିକାର ପାଖକୁ ଦୌଡ଼ି ଦୌଡ଼ି ନ୍ୟାୟ ମିଳୁନି ବୋଲି ପୁଅ ଘର ପରିବାର ଅଭିଯୋଗ କରିଛନ୍ତି।
ନୋଟିସ୍ ଦେଖିକି ଆମକୁ କହିଛନ୍ତି, ମୋ ପୁଅ, ମୁଁ ଆଉ ମୋ ସ୍ତ୍ରୀ ଛଡ଼ା ଆଉ କିଏ ଯିବେନି। କିନ୍ତୁ ହଜାର ପ୍ରକାର ଲୋକ ତାଙ୍କ ସେ C4ରେ ଯାଇଛନ୍ତି। ଦିନେ 8-10ଟା ଲୋକ ପଶି ମୋ ଉପରେ ବି ନିର୍ଯାତନା କଲେ, ଠେଲା ଠେଲି କଲେ, ଧମକ ଦେଲେ। ଆମେ ଲେଖିକି ବି ଦେଇଛୁ, ଆଜି ଯାଏ ତାର ଜବାବ ଦେଇନାହାନ୍ତି। ସୋସାଇଟି ବାଲା ଜବାବ ଦେଇନାହାନ୍ତି।
ସୋସାଇଟିରେ ଆପଣ ଯେ ସେକ୍ରେଟାରୀ ଅଛନ୍ତି, ଦେଖା କରିଛନ୍ତି?
ଆଜ୍ଞା, ନିଶ୍ଚୟ ହାତ ରହିଛି ଆଜ୍ଞା। ସେ ଚାହୁଁଛନ୍ତି ଆମକୁ ତଡ଼ି ଦେଇକି ସେ ଘରଟା, ଫ୍ଲାଟ୍ଟା ନାରି ଦେବାକୁ। ତା ଦେହରେ କେତେ ଜଣ ସଂଲଗ୍ନ ଅଛନ୍ତି।
ସୋସାଇଟି ସେକ୍ରେଟାରୀ ସହିତ କଥା ହେଲେନି ଆପଣ?
ସେକ୍ରେଟାରୀ ସାଙ୍ଗେ କଥା ବି ହେଇଛି, ଲେଖିକି ବି ଦେଇଛି।
କିଛି ଜବାବ ଦେଉନାହାନ୍ତି।
ସଜ୍ଜନ ଅଙ୍କଲ ହେଉଛନ୍ତି ମୋ ବାପାଙ୍କର ଫ୍ରେଣ୍ଡ, ମୁଁ ତାଙ୍କ ଝିଅ ଆଣ୍ଡ ତାଙ୍କ ଲିଗାଲ ସପୋର୍ଟର। ତାଙ୍କର whatever the family dispute, ମୁଁ ଆଣ୍ଟି ଗତ 25 ତାରିଖ, 25 ଜୁନ୍, 25 ମେ ଦିନ ଆସିଥିଲୁ ତାଙ୍କ ଭାଉଜଙ୍କୁ ବୁଝାସୁଝା କରିବା ପାଇଁ। ମୋ ପାଖରେ ଅଲ୍ ଭିଡ଼ିଓ ରେକର୍ଡ଼ିଂସ୍। 6:30 ଭିତରେ ଆମେ ତାଙ୍କ ଘରେ ପଶିଲୁ, ପ୍ଲସ୍ 1:30 ବେଳକୁ ଆମକୁ ସୋସାଇଟି ବାଲା ମୋତେ ଧକ୍କା ମାରିକି ଏଇଠୁ ବିଦା କରିଛନ୍ତି। ଆଉ ତା ସୋସାଇଟି ବାଲା ଇଏ କହିଲେ ତାଙ୍କ ମା ଆଉ ତମେ ଘର ଭିତରେ ରହିପାରିବ ନାହିଁ। ମୁଁ ଗୋଟେ ଜିନିଷ ପଚାରୁଛି, ଯାହାର ଘର ସିଏ ଦାଣ୍ଡ ଦୁଆର ମୁହଁରେ ବସିବେ, କିନ୍ତୁ ଲୋକ, ମିଡ଼ିଆ ଆଉ ପ୍ରଶାସନ ସାହାଯ୍ୟରେ ସେ ସ୍ତ୍ରୀ ଲୋକ ଘର ଭିତରେ ରହିବ? ତାପରେ ସେ ଗଲା କୋର୍ଟରେ ଆମ ନାଁରେ ଆଲିଗେସନ୍ କଲା, ଆମେ ତାକୁ ବାଡ଼େଇଲୁ, ମାରିଲୁ, ପିଟିଲୁ, ସବୁ ଜିନିଷ କଲୁ। ଆମେ ସେ ଆଲିଗେସନ୍ର ରିପ୍ଲାଏ ଦେଲୁ। ହିୟରିଂ ହେବା ପରେ ଆମକୁ କୋର୍ଟରେ ଅର୍ଡ଼ର ଆସିଲା। ଅର୍ଡ଼ର ଆସିଲା, ଆପଣ ଯଦି ଚାହୁଁଛନ୍ତି ସ୍ତ୍ରୀକୁ ଘରେ ରଖନ୍ତୁ, ଯଦି ଆପଣମାନଙ୍କ ଭିତରେ ଅତ୍ୟଧିକ ନ୍ୟୁସେନ୍ସ ହେଉଛି ତାହେଲେ ଆପଣ ସ୍ତ୍ରୀକୁ ପ୍ରତି ମାସରେ 7,000 ଟଙ୍କା ଲେଖା ମାନେ ରେସିଡେନ୍ସ ବାବଦରେ ଦିଅନ୍ତୁ, ପ୍ଲସ୍ 30,000 ଇଣ୍ଟରିମ୍ ମେଣ୍ଟେନାନ୍ସ ବି ହେଇଛି। ଏଇଟା ହେଲା ଅର୍ଡ଼ର। ଆପଣମାନେ ଯଦି ନେଇପାରୁଛନ୍ତି ୟାର ଭିଜୁଆଲଟା ଆପଣମାନେ ନିଅନ୍ତୁ।
ତେବେ ଘଟଣା ପଛରେ କ'ଣ ରହିଛି ରହସ୍ୟ? କ'ଣ ପାଇଁ ସୋସାଇଟି ମଧ୍ୟ ଦେଉନାହିଁ ଅନୁମତି? ନିଜ ଘରକୁ ଯିବା ପାଇଁ କ'ଣ ପାଇଁ କରାଯାଉଛି ବାରଣ? ଏହାର ପଛରେ କାହାର ରହିଛି ହାତ? ଯଥାଶୀଘ୍ର ତଦନ୍ତ କରାଗଲେ ଏହାର ପ୍ରକୃତ ଘଟଣା ସାମ୍ନାକୁ ଆସିବ, ନହେଲେ ପରିବାର ସମୂହ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଭୁବନେଶ୍ୱରରୁ କାହ୍ନା ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।